ଅଛି ମୁଣ୍ଡରେ ପାୱାର, ତାଙ୍କୁ ଭଗବାନ ଶକ୍ତି ଦେଇଛି। ବିଜୁ ନବୀନ ବାବୁକୁ, ହଁ, ଭଗବାନ ବୁଦ୍ଧି ଦେଇଛନ୍ତି, ବିଦ୍ୟା ଦେଇଛନ୍ତି, ତାଙ୍କୁ ସବୁ ବିଷୟରେ ଦେଇଛନ୍ତି। ସେ ଗୋଟେ ଠାକୁର ଦେବତା, ସେ ଗୋଟେ ପୁଅ ଭଳିଆ ମୋର। ଗେଲ କରିବି ନା କ'ଣ? ନବୀନ ପଟ୍ଟନାୟକକୁ। ହଁ, ନବୀନ ବାବୁକୁ ଦେଖିବାକୁ ଆସିଛୁ, ଭଲ ଦେଖିବାକୁ ଆସିଛୁ। ସେ ଦେଶରେ ଭଲ କରିଛି ମାନେ ଆମେ ଦେଖିବାକୁ ଆସିଛୁ। ଆମେ ଟିଭିରେ ଦେଖୁଛେ, ଏବେ ଦେଖିବାକୁ ଇଚ୍ଛା ଅଛି। ହଁ, ସେଇ ଗୋଟିଏ। ତାଙ୍କୁ ଦେଖିଲେ ଭଲ, ସେ ଗୋଟେ ଦେଶର କରିକି ଯାଇଛନ୍ତି, ଦେଖିଲେ ଭଲ। କ'ଣ କରିବା, ମୁଁ ତ କିଛି କହିପାରୁନି, ମୋର ମୁଣ୍ଡ କାମ ଦଉନି ଠିକରେ, ମୁଁ କ'ଣ କହିବି? ମନ ସତରେ ମନ ପଡ଼ୁନି। ତାଙ୍କର ଅଛି ମୁଣ୍ଡରେ ପାୱାର, ତାଙ୍କୁ ଭଗବାନ ଶକ୍ତି ଦେଇଛି। ବିଜୁ ନବୀନ ବାବୁକୁ, ହଁ, ଭଗବାନ ବୁଦ୍ଧି ଦେଇଛନ୍ତି, ବିଦ୍ୟା ଦେଇଛନ୍ତି, ତାଙ୍କୁ ସବୁ ବିଷୟରେ ଦେଇଛନ୍ତି। ସେ ଗୋଟେ ଠାକୁର ଦେବତା ନବୀନ ବାବୁ, ଠାକୁର ଦେବତା। ଦେଶଟାକୁ କେମିତି ଚଳଉଛନ୍ତି, ଚଳେଇଲେ ଏତେ ବର୍ଷ, ସେ ନହେଲେ ଚଳେଇ ପାରିବେ? ଆମେ ଲୋକ ଚଳେଇ ପାରିବା? ଆମେ ଗୋଟେ ଦିନ କଥା କହିଲା ବେଳକୁ ଆମେ କେମିତି ହଉଛେ? ସେ ତ ଗୋଟେ ମୁଣ୍ଡରେ ଧୈର୍ଯ୍ୟ ଧରି କହୁଛେ ନା ନାଇଁ? ସେଇ ହେଉଛି କଥା। ଦେବତା ନା କ'ଣ? ସେ ଠାକୁର ଦେବତା। ହଁ, ମଣିଷ ଜନ୍ମ ପାଇଛନ୍ତି, ସେ ଠାକୁର ଦେବତା। ସେ ମୋ ବୟସରେ ବଡ଼ କିଛି ମୁଁ କହିପାରିବିନି, ହାତ ଟେକିଦେବି। ହଁ।
ଆପଣ ଚାହାନ୍ତି ସେ ଦୀର୍ଘାୟୁ ହୁଅନ୍ତୁ?
ହୁଁ।
କଣ ଚାହାନ୍ତି? ବହୁତ ବର୍ଷ ବଞ୍ଚନ୍ତୁ ବୋଲି ଆପଣ?
ହଁ, ଆହୁରି କେତେ ବର୍ଷ ବଞ୍ଚନ୍ତୁ।
ବଞ୍ଚିଲେ ଆଉ କଣ କରିବେ ଆପଣଙ୍କ ପାଇଁ?
କ'ଣ କରିପାରିବେ, ତାଙ୍କ ମନେ ମନେ ଯାହା ଥିବ ସେ କରିବେ।
ଆଚ୍ଛା, ଆପଣଙ୍କୁ ଯଦି ଦେଖା ହେଲେ, ସାମ୍ନାସାମ୍ନି ଭେଟ ହେଲା, ଆପଣ ତାଙ୍କୁ କଣ କହିବେ? କୁଣ୍ଢେଇବେ, ଗାଳି ଦେବେ, ଆଶୀର୍ବାଦ ଦେବେ, କଣ କରିବେ?
ଭଲରେ ରୁହ, ଭଲରେ କଥା କର। ଗାଳି କାହିଁକି ଦେବି? ଗାଳି ଦେବିନି।
ଆଉ କଣ କରିବେ?
ଭଲରେ ରୁହ।
କରିବେନି, ଗେଲ କରିବେ?
ହଁ।
କଣ କରିବେ?
ସେ ଗୋଟେ ପୁଅ ଭଳିଆ ମୋର, ଗେଲ କରିବି ନା କ'ଣ?
କାହାକୁ ଗେଲ କରିବେ?
ନବୀନ ପଟ୍ଟନାୟକକୁ।
ଗେଲ କରିବେ?
ହଁ।
ପୁଅ ଭଳିଆ ଆପଣଙ୍କର?
ହୁଁ।
ଆଚ୍ଛା, ଆଉ କଣ ଆପଣଙ୍କର ଇଚ୍ଛା ଅଛି? ଆମେ ତ ବହୁତ ଦିନ ହେଲାଣି ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଖି ଆସୁଛୁ। ଆପଣ ଚାହାନ୍ତିନି ମୁଖ୍ୟମନ୍ତ୍ରୀ ଟିକେ ବଦଳି ଯାଉ ବୋଲି?
ହଁ।
କଣ ଚାହାନ୍ତି?
ଭଗବାନ ଡାକୁଛି, ଭଗବାନ ଭଲ କରି ରଖନ୍ତୁ ତାଙ୍କ ଶରୀର।
ଆଚ୍ଛା, ଆପଣ ଭୋଟ ଦେବେ ତାହେଲେ?
ହଁ।
କାହାକୁ ଭୋଟ ଦେବେ?
ନବୀନ ପଟ୍ଟନାୟକ ଦେବୁ, କାହାକୁ ଦେବୁ?
ଭୋଟ ଦେବେ?